ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ସୋ ଆଜି ବହୁତ ଦିନ ପରେ ଆଉ ଥରେ ପୁଣି ଗୋଟେ ନୂଆ ବ୍ଲଗ୍ କରୁଛେ ଆମେ। ବ୍ଲଗ୍ କରିବାର ଉଦ୍ଦେଶ୍ୟ ଏଇଟା କି ଆମ ଯେଉଁ ରାଜା ଭାଇ ଅମରଦାରେ ସେ ରୁହନ୍ତି, ତାଙ୍କ ଦୋକାନ ଅଛି ଅମରଦାରେ। ସିଏ ଆଜି ଗୋଟେ ଏମିତି ଆୟୋଜନ କରିଛନ୍ତି କି 2000ରୁ 3000 ଲୋକଙ୍କୁ ମାନେ ଖାଇତେ ପିଇତେ ଦେବେ ଅନ୍ନଛତ୍ର ଟାଇପ୍ର। ଆଉ ଆଜି ଆମେ ଯାଉଛେ ସେ ଜାଗାକୁ, ଆପଣଙ୍କୁ ଦେଖେଇବା କେମିତି କ'ଣ ସବୁ ପ୍ରୋସେସ୍ ହେଉଛି। ଏବେ ରୋଷେଇବାସ ଚାଲିଛି ସେଠି। ଆମର ବାବୁ ଭାଇ ଅଛନ୍ତି ସାଙ୍ଗରେ। ବାବୁ ଭାଇ ମାନେ ବାବୁଆ ଅଛି, ବଣ୍ଟି ଅଛି, ଆଉ ମୁଁ ଅଛି, ପୁଷ୍ପାରାଜ। ଚାଲନ୍ତୁ ଦେଖିବା ଭିଡ଼ିଓଟା ଫାଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ପାଇଁ ଜମାରୁ ଭୁଲିବେନି। ଏବେ ଯାଉଛି ଆମେ ମନ୍ଦିର ପାଖକୁ, ମାଉସୀ ବାଡ଼ିରେ ଏସବୁ ପ୍ରୋଗ୍ରାମ ହେବ। ଯେମିତି ପହଞ୍ଚିଗଲେ, ଏପଟେ ସବୁ ମେଳା ବସିଛି ପୁରା, ଏପଟେ ରଥ, ମାଉସୀ ବାଡ଼ି। ଇଏ ହେଲା ଆପଣଙ୍କର ମାଉସୀ ବାଡ଼ି।
ମନ୍ତବନେ ଜ୍ୟେଷ୍ଠ ମନ୍ତ।
ଗାଇସ୍, ଯେମିତି ଦେଖିପାରୁଛନ୍ତି, ଆମ ବାବା ଭାଇକୁ କାମ ଦିଆହେଇଛି, ସେ ଏଠୁ ସେ ଡେକ୍କୁ ସିଫ୍ଟ କରୁଛି ଆମ ଖେଚେଡ଼ି ଗୁଡ଼ା। ଆମର ଏପଟେ ବୁନନା ବସିଛନ୍ତି। ବୁନନା, ଟିକେ ହାଇ କରିଦିଅ, ୟୁଟ୍ୟୁବରେ ପୋଷ୍ଟ ହବ ଏଟା। ଯେମିତି ଏଠି ରୋଷେଇବାସ ହଉଥିଲା, କାହ୍ନା, କେମିତି ରୋଷେଇବାସ ହଉଛି? ତୁ ତ ଏଲମା କିଛି କହିପାରିବୁନି ସାର୍। ସୋ ଗାଇସ୍, ଯେମିତି ଦେଖିପାରୁଛନ୍ତି, ଏଠି ରୋଷେଇବାସ ହଉଥିଲା, ଏବେ ରୋଷେଇବାସ ହେଇସାରିଛି। ଏବେ ଏଠୁ ଆମେ ସେଠୁ ସିଫ୍ଟ କରୁଛୁ ଖେଚେଡ଼ି ଗୁଡ଼ାକୁ। ସିଫ୍ଟ କରିସାରିକି ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବୁ କେମିତି କ'ଣ ହେଉଛି କ'ଣ ନାହିଁ। ଆଉ ରାଜା ବି ଆସିନାହାନ୍ତି, ରାଜା ଆସିବେ ତାପରେ ସବୁ। ଯେମିତି ଦେଖିପାରୁଛନ୍ତି, ଏବେ ବୁହା ବୁହି ଡ୍ୟୁଟି ଦେଇ ଦିଆଯାଇଛି ଆମକୁ।
ସେଟା ଧରିବନି ଆଉ।
ଗୋଟେ ଗୋଟେ କରି ସବୁ ଗୁଡ଼ା ଏମିତି ସିଫ୍ଟ ହବ।
ଖାओ, शांति रखो, आराम से खाओ।
ଆମ ରାଜାଇ ଥକି ପଡ଼ିଲେ। ରାଜାଇ, କେମିତି ଲାଗୁଛି ଆପଣଙ୍କୁ? ଇଏ ଏପଟେ ଆମ ବାବୁଆ। ବାବୁଆ ରାମ ଭାଇ, କେମିତି ଲାଗୁଛି? ଏଠି ଭାଉଜ ବାଡ଼ାବୁଡ଼ି କରୁଛନ୍ତି। ତ ଯେମିତି ଦେଖୁଛନ୍ତି, ଆମ ବାବା ଭାଇ ଦେଇ ଦେଇ ପୁରା ହାଲିଆ ହେଇ ପଡ଼ିଲେନି, ଏବେ ବି ଲାଗି ପଡ଼ିଛନ୍ତି। ବଣ୍ଟି ତ ଖାଲି ଷ୍ଟାଇଲ ମାରୁଛି। ଇଏ ତ ନନା ଛୁଆ କହୁଛନ୍ତି ଯେ ମତେ ବି ଟିକେ ଟେକ୍ କରିବ। ଏଟା ୟୁଟ୍ୟୁବରେ ହଉଛି।
ଜଗନ୍ନାଥଙ୍କ ପ୍ରସାଦ ଖାଇକି ଯାଆନ୍ତୁ ସମସ୍ତେ, ମା ଭଉଣୀମାନେ ଆସନ୍ତୁ।
ଇଏ ପ୍ରଭୁଙ୍କର ମହାପ୍ରସାଦ ଖାଇଲେ ପିଇଲେ କିଛି ସରିବ ନାହିଁ।
ପ୍ରଭୁଙ୍କ ପ୍ରସାଦ, ଠାକୁରଙ୍କ ପ୍ରସାଦ ନିଅନ୍ତୁ। ପ୍ରସାଦ, ପ୍ରସାଦ, ପ୍ରସାଦ ଇଏ ଜଗନ୍ନାଥଙ୍କ ପ୍ରସାଦ ସମସ୍ତେ ପାଆନ୍ତୁ ଆଜ୍ଞା। ନିଅନ୍ତୁ, ଆସନ୍ତୁ, ଆସନ୍ତୁ, ଆସନ୍ତୁ ଜଗନ୍ନାଥଙ୍କ ପ୍ରସାଦ।
ନା, ଆପଣଙ୍କୁ କେମିତି ଲାଗୁଛି? ଆପଣ ଗୋଟେ ଅମରଦାର ବାସିନ୍ଦା, ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢିଆ।
ବଢିଆ ଲାଗୁଛି ତ?
ଆମେ ପିଲାଦିନୁ ଜଗନ୍ନାଥ ମନ୍ଦିର ଦେଖୁ।
ଦେଖୁଛନ୍ତି ତ? ଠିକ ଅଛି, ଭଲ ଲାଗୁଛି ତ?
ବହୁତ ସୁନ୍ଦର ହେଇଛି।
ପୁରା 55 ବର୍ଷ ହେଲା ମୁଁ ଦେଖୁଛି।
55 ବର୍ଷ ହେଲା ଆପଣ ଦେଖୁଛନ୍ତି। ମଉସା, ଆପଣ କହିଲେନି, 55 ବର୍ଷ ହେଲାଣି ସେ ଦେଖୁଛନ୍ତି ତାଙ୍କ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ପ୍ରଭୁଙ୍କର ମହାପ୍ରସାଦ ଖାଇଲେ ପିଇଲେ ସରିବ ନାହିଁ।